ଜୟ ଶ୍ରୀ ସୂର୍ଯ୍ୟନାରାୟଣ। ଉତ୍କଳୀୟ ସଂସ୍କୃତିରେ, ଉତ୍କଳୀୟ ଧର୍ମଧାରଣାରେ, ଉତ୍କଳୀୟ ବିଶ୍ୱାସବୋଧରେ ଅର୍କକ୍ଷେତ୍ରର ଗୁରୁତ୍ୱ ବିଶେଷ ଭାବରେ ରହିଆସିଛି ଏବଂ ସେ ଅର୍କକ୍ଷେତ୍ର ପରିକ୍ରମା ଅନ୍ତର୍ଗତ ବିଭିନ୍ନ ଆଲୋଚନା ଭିତରେ ଏ କ୍ଷେତ୍ରର ଗୁରୁତ୍ୱ ଏବଂ ମହତ୍ତ୍ୱକୁ ପ୍ରତିପାଦନ କରିବାର ଅଭିଲକ୍ଷ୍ୟ ନେଇ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ପରିକଳ୍ପିତ। ଏବଂ ଆଜି ଅର୍କକ୍ଷେତ୍ର ପରିକ୍ରମା ଅନ୍ତର୍ଗତ ଏ ଆଲୋଚନାରେ ଆଲୋଚ୍ୟ ପ୍ରସଙ୍ଗ ରହିଛି କ୍ଷେତ୍ରରେ ସୂର୍ଯ୍ୟଦେବଙ୍କର ପ୍ରଭାବ। ଏହି ଆଲୋଚନାକୁ ନେଇ ଆଜି ଆମ ସହିତ ବରେଣ୍ୟ ଆଲୋଚକ ଭାବେ ଉପସ୍ଥିତ ଅଛନ୍ତି ସମକାଳର ଅନନ୍ୟ ସନ୍ଥ, ଯାହାଙ୍କର ଚେତନା ଭିତରେ, ଯାହାଙ୍କର ବକ୍ତବ୍ୟ ଭିତରେ ବିଜ୍ଞାନ ସହିତ ଆଧ୍ୟାତ୍ମିକତାର ଅପୂର୍ବ ସମନ୍ୱୟ ପରିଲକ୍ଷିତ, ସମ୍ମାନନୀୟ ଶ୍ରୀ ସନ୍ଥ ମହାଭାଗ। ଆମ ସହିତ ଉପସ୍ଥିତ ରହିଛନ୍ତି ଅବଧୂତ ବାବା ଏବଂ ଜଣେ ସ୍ୱାମୀ ଭାବେ ଯାହାଙ୍କର ବିଶେଷ ପ୍ରଭାବ ରହିଛି, ମାନନୀୟ ଅବଧୂତ ବାବା ଆଦିତ୍ୟ ମହାରାଜ। ଆପଣଙ୍କୁ ଏ କାର୍ଯ୍ୟକ୍ରମ ଭିତରେ ଆମେ ସ୍ୱାଗତ କରୁଛୁ। ପ୍ରଥମେ ମହାଭାଗ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଅର୍କକ୍ଷେତ୍ର ଯାହା ବିଭିନ୍ନ ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗରେ ଆମେ ଦେଖିଛୁ ଯେ ଅର୍କକ୍ଷେତ୍ରରେ ଆରାଧ୍ୟ ଦେବ ଅର୍କଙ୍କର, ସୂର୍ଯ୍ୟଙ୍କର, ଆଦିତ୍ୟ ନାରାୟଣଙ୍କର ପ୍ରଭାବ ରହିଛି। କେତେବେଳେ ସତ୍ୟଯୁଗରେ ଶଙ୍କର ଭଗବାନ ତାଙ୍କର ଆରାଧନା କରି କପାଳମୋଚନ ତାଙ୍କର ହୋଇଛି ଏବଂ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ମଧ୍ୟ ତାଙ୍କର ବନ୍ଦନା କରିଛନ୍ତି, ଆଶୀର୍ବାଦ ଲଭିଛନ୍ତି। ଦ୍ୱାପର ଯୁଗରେ ମଧ୍ୟ କୃଷ୍ଣପୁତ୍ର ଶାମ୍ବ ଅଭିଶାପରୁ ମୁକ୍ତିଲାଭ କରିଛନ୍ତି ଏବଂ ଆମେ ମଧ୍ୟ କଳି ଯୁଗରେ ସାମ୍ପ୍ରତିକ ସ୍ଥିତିରେ ମଧ୍ୟ ଦେଖିଛୁ ବିଭିନ୍ନ ଧର୍ମାବଲମ୍ବୀ ଆସିଛନ୍ତି ଏବଂ ନିଜ ନିଜ ଆରାଧ୍ୟଙ୍କୁ ସେମାନେ ସନ୍ଦର୍ଶନ କରି ସେହି ସୌର ଚେତନାକୁ ଗ୍ରହଣ କରି ତା ଭିତରେ ନିଜକୁ ସମ୍ପୂର୍ଣ୍ଣ ଭାବେ ନିଶେଷ କରିଛନ୍ତି। ତେବେ ଏ ଅର୍କକ୍ଷେତ୍ର କିଭଳି ଭାବରେ ତାର ପ୍ରଭାବକୁ ବ୍ୟାପ୍ତ କରିଛି, ବିସ୍ତାରିତ କରିଛି ବିଭିନ୍ନ ଯୁଗରେ?
ଯାହା ଆମେ ଯୁଗ କଥା ଆଲୋଚନା କରୁଥିଲେ, ବିଭିନ୍ନ ଯୁଗ କଥା ଆଲୋଚନା କରିସାରିଛେ। ବର୍ତ୍ତମାନ ଆମର ଆଲୋଚ୍ୟ ବିଷୟ ହେଉଛି ଏ ଯୁଗରେ ଅର୍କକ୍ଷେତ୍ରର ମହାତ୍ମ୍ୟ କ'ଣ ବା ମହିମା କ'ଣ। ଯେହେତୁ ଆମେ ଚର୍ଚ୍ଚା ମଧ୍ୟ କରିଛେ ସୂର୍ଯ୍ୟ ଦେବତାଙ୍କର ମହିମା ବିଷୟରେ ଏବଂ ସୂର୍ଯ୍ୟଙ୍କର ଉପସ୍ଥିତି ବିଷୟରେ, ଯାହାଙ୍କ ଉପସ୍ଥିତି ବିନା ଏ ସମାଜର ସୃଷ୍ଟି ଏକ ପ୍ରକାର ଅସମ୍ଭବ। ତେଣୁ ସବୁର ମୂଳ ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା ଏବଂ ତାଙ୍କର ଯେଉଁଠି ସବୁଠୁ ଅଧିକ ପ୍ରଭାବ ବା ବିଶେଷ ପ୍ରଭାବ, ସେ କ୍ଷେତ୍ର ହେଉଛି ଅର୍କକ୍ଷେତ୍ର। ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ଏ ଜୀବ ପିଣ୍ଡ ଭିତରେ ରହିପାରିବ ନାହିଁ। ତେଣୁ ଜୀବନ ଧାରଣ କରିବାର ସକଳ ଶକ୍ତିର ଆଧାର ହେଉଛନ୍ତି ଆଦିତ୍ୟ ନାରାୟଣ ଏବଂ ସେ ଶକ୍ତିକୁ ବିଶେଷ ରୂପରେ ପରିପ୍ରକାଶ କରୁଥିବା ବା ବିଶେଷ ଭାବରେ ଧରି ରଖୁଥିବା ସ୍ଥାନ ବା କ୍ଷେତ୍ର ଅର୍କକ୍ଷେତ୍ର, ଯାହାର ନାମକରଣ ଆମେ କହୁଛେ ଯେ ଅର୍କକ୍ଷେତ୍ର। ଆମେ ଅର୍କ ଗୋଟେ ଶବ୍ଦ ବ୍ୟବହାର କରୁ ଯେ ଗୋଟେ ପଦାର୍ଥର ରସ ଯେତେବେଳେ ଆମେ ବାହାର କରୁ ବା ସାରାଂଶ ଆମେ ବାହାର କରୁ, ତାକୁ କହୁ ଅର୍କ, ବା ସେ ପଦାର୍ଥର ରସାୟନକୁ ଆମେ ନିର୍ଗତ କରିବାର ଅର୍ଥ ହେଉଛି ଅର୍କ। ତ ଏଇ କ୍ଷେତ୍ର ଯାହା ନାମକରଣ କରାଯାଇଛି, ନାମକୁ ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଆମେ କହିବା ବାହୁଲ୍ୟ, ଏ ସ୍ଥାନରେ ସୂର୍ଯ୍ୟ ଦେବତାଙ୍କ ପାଖରୁ ଆସୁଥିବା ସମସ୍ତ ରଶ୍ମିର ଅର୍କକୁ ନିର୍ଗତ କରିବାର ପ୍ରକ୍ରିୟା ଏଠାରେ ଅଛି। ବା ଏଇ ଯେଉଁ ଯନ୍ତ୍ରଟି ସ୍ଥାପନ କରାଯାଇଛି, ଏଇ ଯେଉଁ ମନ୍ଦିର ଆମେ ଭବ୍ୟ ମନ୍ଦିର ଦେଖୁଛେ, ସେ ମନ୍ଦିରର ନିର୍ମାଣ ଶୈଳୀ ଏବଂ ସେ ସ୍ଥାନର ଯେଉଁ ପରିବେଶ ଏବଂ ପରିସ୍ଥିତି ସେଠି ଏ ପ୍ରକାର ଯେ ସେ ସୂର୍ଯ୍ୟ ଦେବତାଙ୍କର ଯେତେ ରସ ଅଛି ସବୁ ରସକୁ ନିର୍ଗତ କରି ଆମ ଭିତରେ ବାଣ୍ଟିବାର ଶକ୍ତି ଅଛି। ତେଣୁ ଗୋଟେ ସୁସ୍ଥ ମାନସିକତା, ସୁସ୍ଥ ଶରୀର ଏବଂ ସୁସ୍ଥ ଭାବରେ ସମାଜ ଗଠନ କରିବାର ଯେଉଁ ଶକ୍ତିର ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପୂରଣ କରିପାରୁଥିବା କ୍ଷେତ୍ର ହେଉଛି ଅର୍କକ୍ଷେତ୍ର।
ଚମତ୍କାର ଭାବରେ ଆପଣ ଏଇ ଅର୍କକ୍ଷେତ୍ରର ଯେଉଁ ବିଶେଷତ୍ୱ ରହିଛି ତାକୁ ପ୍ରତିପାଦନ କରୁଛନ୍ତି। ଆମେ ମଧ୍ୟ ଦେଖୁ, ଆମେ ଅବଧୂତ ବାବା ଆଦିତ୍ୟ ମହାରାଜଙ୍କ ଠାରୁ ଜାଣିବା ଯେ ବାସ୍ତବିକ ଆମେ ଦେଖୁଛେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ସାଧୁସନ୍ଥମାନେ ଆସିଛନ୍ତି ଏବଂ ସେଇ ସୌର ଚେତନା ଭିତରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସେମାନେ ନିବିଷ୍ଟ କରିଛନ୍ତି, ଯାହା ମଧ୍ୟରେ ଆମେ ମଧ୍ୟ ଯାହା ପ୍ରାମାଣିକ ତଥ୍ୟ ବି ରହିଛି ଏବଂ ଏକଥାକୁ ଅନେକ ମଧ୍ୟ ବିଶ୍ୱାସ କରନ୍ତି ଯେ ଶ୍ରୀକ୍ଷେତ୍ରକୁ ଆସିଥିବା ପ୍ରତିଟି ସନ୍ଥ ବା ପ୍ରତିଟି ସାଧୁ ବା ପ୍ରତିଟି ମହାମାନବ ସେମାନେ ଅର୍କକ୍ଷେତ୍ର ପରିକ୍ରମା କରିଛନ୍ତି, ଅର୍କକ୍ଷେତ୍ରକୁ ଯାଇଛନ୍ତି ଏବଂ ସେମାନେ ଉପଲବ୍ଧି କରିଛନ୍ତି ଯେ ବୋଧହୁଏ ସୂର୍ଯ୍ୟଙ୍କର ପ୍ରଭାବ ସବୁକିଛିକୁ ନିୟନ୍ତ୍ରଣ କରିପାରେ, ସୂର୍ଯ୍ୟଙ୍କର ପ୍ରଭାବ ବିଶେଷ ଭାବରେ ବ୍ୟାପକ ଏବଂ ସେ କଥାକୁ ସେମାନେ ଅନୁଭବ କରି ଏ ପୀଠର ମାହାତ୍ମ୍ୟ ସମ୍ପର୍କରେ ଅବଗତ ହୋଇ, ଯଦିଓ ପ୍ରଚାର ଏବଂ ପ୍ରସାର ସେ ସମୟରେ ଏଭଳି ଭାବରେ ନଥିଲା, ତେବେ ସେମାନେ ନିଜ ନିଜ ବୌଦ୍ଧିକ ଜ୍ଞାନ ଭିତରେ ସେ ସୂର୍ଯ୍ୟଙ୍କର ପ୍ରଭାବକୁ ଅନୁଭବ କରି ସେମାନେ ଯାଇଛନ୍ତି ଏବଂ ସୌର ଉପାସନା ମଧ୍ୟ କରିଛନ୍ତି। ତେବେ ଯେଉଁ ସାମ୍ପ୍ରତିକ ସମୟରେ ଆମେ ଏ ଚିତ୍ରକୁ ଦେଖିଲା ବେଳେ ନିଶ୍ଚିତ ରୂପେ ଆମ ଭିତରେ ଗୋଟେ ବିଶ୍ୱାସ ବୋଧ ସଞ୍ଚରିତ ହେଉଛି, ଦେବତାଙ୍କର ଦେବତା ବୋଧ ହେଉଛନ୍ତି ସୂର୍ଯ୍ୟ। କାରଣ ଯଦି ସେ ସକଳ ଶକ୍ତିର ଆଧାର, ଯାହାଙ୍କ ବିନା ସୃଷ୍ଟି ଜୀବଜଗତ କିଛି ବି ସମ୍ଭବ ହେବ ନାହିଁ, ତେଣୁ ତାଙ୍କୁ ଆମେ ପ୍ରଥମେ ଉପାସ୍ୟଙ୍କର ଉପାସ୍ୟ ବୋଲି ଗ୍ରହଣ କରିବାରେ ସାମାନ୍ୟତମ ଅତିଶୟୋକ୍ତି ବୋଲି ହେବ ନାହିଁ ବୋଲି ଆମେ କହିବୁ। କ'ଣ କହିବେ?
ଦାଡ଼ିମ୍ବ ପୁଷ୍ପ ଶଙ୍କାଶଂ କାଶ୍ୟପଂ କଳିଙ୍ଗଜ ଧନିଷ୍ଠା ତାରକଂ ଦେବ ମାର୍ତ୍ତଣ୍ଡାୟ ପ୍ରଣାମ। ହେ ସୂର୍ଯ୍ୟଦେବ, ତ୍ରୟୀମୟାୟ ତ୍ରିଗୁଣନ୍ତେ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ। ସୂର୍ଯ୍ୟଦେବଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ପ୍ରତିପାଦନ କରାଯାଇଛି। ସୂର୍ଯ୍ୟଦେବକୁ ଯଦି ଆମେ ପାଇବାକୁ ହେଲେ ଯେଉଁ ତତ୍ତ୍ୱ ସୂର୍ଯ୍ୟ ଭଗବାନ ଆମକୁ ପ୍ରଦାନ କରିଛନ୍ତି ସେଇ ବାଟରେ ଯିବାକୁ ହିଁ ପଡ଼ିବ। ପାଣିରେ ମାଛ ରହି ପାଣି ସେ ପିଏ ନାହିଁ। ସମସ୍ତେ ଆମେ ଜୀବଜଗତ ସମସ୍ତେ ନିଶ୍ୱାସ ନେଉଛେ, ସମସ୍ତେ ଖାଦ୍ୟ ଖାଉଛେ। ଉପଯୁକ୍ତ ଖାଦ୍ୟ କିଏ ଖାଉଛି, ଉପଯୁକ୍ତ ଭାବରେ କିଏ ନିଶ୍ୱାସ ନେଉଛି, ପ୍ରଶ୍ୱାସ ନେଉଛି, ସେଇଟା ହେଉଛି ବଡ଼ ସମସ୍ୟା। ତେଣୁ ସୂର୍ଯ୍ୟ ଭଗବାନ ନିଜ ପୁତ୍ର ବୈବସ୍ୱତ ମନୁକୁ କହିଥିଲେ ଯେ ତମେ ଯାଅ ଜନସାଧାରଣ ଭିତରେ କର୍ମ ସନ୍ନ୍ୟାସ ଯୋଗ ବାଣ୍ଟ ଏବଂ ତା ପୂର୍ବରୁ ଗୁଣାତ୍ରୟ ବିଭାଗ ଯୋଗ ତା ଆଗ ଶିକ୍ଷା ଦିଅ। ତା ପଛରେ କର୍ମ ସନ୍ନ୍ୟାସ ଯୋଗ ଯେତେବେଳେ ମନୁଷ୍ୟ ପାଖରେ ଆସିବ, ସେ ମୋର ଯେଉଁ ଆଶୀର୍ବାଦ ଅଛି ସେ ଅଟୋମେଟିକ୍ ପାଇଯିବ। ଯେମିତି ସମସ୍ତେ ବାୟୁ ସେବନ କରୁଛନ୍ତି, କାହାକୁ ବାରଣ ନାହିଁ, ସେଇଭଳି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମି କାହାକୁ ବି ବାରଣ ନାହିଁ। ତେଣୁ କିଏ କେଉଁଭଳି ଢଙ୍ଗରେ ତାକୁ ଗ୍ରହଣ କରୁଛି, ଜଣେ ସାଧୁ ସନ୍ନ୍ୟାସୀ ବାୟୁକୁ ସେବନ କରି ପ୍ରାଣାୟାମ କରି ସିଦ୍ଧିପ୍ରାପ୍ତ ହେଉଛି, ଆମେ ସାଧାରଣ ବି ବାୟୁ ସେବନ କରୁଛେ। ତେଣୁ ମଣିଷ ସୁଖ ଶାନ୍ତି ଆନନ୍ଦ ପାଇଁକି ମୁଖ୍ୟତଃ ସିଏ ସଦାବେଳେ ଚେଷ୍ଟିତ। ତେଣୁ ସୁଖକୁ ଆମେ ଯଦି କର୍ମ ବିକାଶ କରିବା, କିଭଳି ପାଇବା ନା ସତ୍ୟ ମାଧ୍ୟମରେ ହିଁ ଏକକୁ ପାଇପାରିବା। ସୃଷ୍ଟିରେ ଯେତେ ସତ୍ୟ ଅଛି ତାକୁ 100 ଭାଗ କରିଦିଅନ୍ତୁ ଆଉ ସୁଖର କର୍ମ ବିକାଶ କରିଦିଅନ୍ତୁ, ଅଟୋମେଟିକ୍ ଆପଣଙ୍କ ପାଖରେ ଜ୍ଞାନ ପହଞ୍ଚିବ, ରାସ୍ତା ପହଞ୍ଚିଯିବ।
ଆପଣ ଏ କଥା ପ୍ରବାହକୁ ପୁଣି ଆଗକୁ ନେବେ, କିଭଳି ଭାବରେ ପ୍ରଭାବ ରହିଛି?
ତୃପ୍ତିରେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ମଣିଷ ଯେତେବେଳେ ଜନ୍ମ ହେଉଛି ସେ ଜୀବ ଧର୍ମ ଧରିକି ଜନ୍ମ ହେଉଛି। ତେଣୁ ଜୀବ ଧର୍ମରେ ସେ କ'ଣ କହୁଛି ନା 20 ଭାଗ ସତ୍ୟ ପାଉଛି। ସେ ସତ୍ୟ ହେଉଛି ପ୍ରାକୃତିକ ସତ୍ୟ, ପାଣି, ପବନ, ଆକାଶ ଇତ୍ୟାଦି ଯେଉଁ ଅଛି ସେ ବା ପ୍ରତ୍ୟେକ ଜୀବ ମଧ୍ୟ ତା ଦେହରେ ସଂଶ୍ଳିଷ୍ଟ। ତା ଦେହରେ ମଧ୍ୟ ଆଉ କିଛି ଜୀବ ଅଛନ୍ତି କମ୍ ପାଆନ୍ତି, ତାର ସତ୍ୟ ଜାଣିପାରନ୍ତନି। ଗୋଟେ ପତଙ୍ଗ 20 ଭାଗରୁ କମ୍ ପାଏ, ସେ ଆଲୋକର ବା ଅଗ୍ନିର ସତ୍ୟତା ଜାଣିପାରେନି, ସେଠି ସେ କ'ଣ କରେ, ନିଆଁରେ ପଡ଼ି ଧ୍ୱଂସ ହେଇଯାଏ। ତେଣୁ ମିନିମମ୍ ଧରା ହେଇଛି 20 ଭାଗ, ଯେଉଁକି ମଣିଷ ପାଇଁକି ବା ଲୋକଙ୍କ ପାଇଁ। ତା ହେଉଛି ପ୍ରାକୃତିକ ସତ୍ୟ। ସମସ୍ତଙ୍କର କର୍ମବନ୍ଧନ ଅଛି। ତେଣୁ ପ୍ରତ୍ୟେକ ଲୋକ ଜୀବମାନେ କର୍ମବନ୍ଧନରେ ଆବଦ୍ଧ। ତେଣୁ କିଏ କର୍ମକୁ ଛାଡ଼ିକି ବଞ୍ଚିପାରିବ ନାହିଁ। ଏବଂ ସମସ୍ତଙ୍କ ପ୍ରତ୍ୟେକ ଜୀବଙ୍କର ଗୋଟିଏ ଧର୍ମ, ସିଏ ହେଉଛି ମିତ୍ର ହୁଏ ତାଙ୍କର ଶତ୍ରୁ। ଆପଣ ଯେତେ ଦେଖନ୍ତୁ, ପଶୁ ପକ୍ଷୀ ଠାରୁ ଆରମ୍ଭ କରି ଏ ମଣିଷ ଲୋକ ପର୍ଯ୍ୟନ୍ତ ଦେଖିବେ, କୋର୍ଟ କଚେରୀ ଆରମ୍ଭ କରି ଯେତେ ଦେଖିବେ ସବୁ ନିଜ ନିଜ ଭିତରେ ସମ୍ପର୍କ ଭିତରେ ଗଣ୍ଡଗୋଳ, ବାଡ଼ିଆ ପିଟା ଇତ୍ୟାଦି। ଯେତେ ଜୀବ ଦେଖିବେ ଏକାଠି ସେ ଖା ପିଆ କରି ବୁଲୁଥିବେ, ଖାଇବା ପିଇବା ଭିତରେ ଝଗଡ଼ା ଘାଣ୍ଟି, ସେକ୍ସ ଟାଇମ୍ରେ ଝଗଡ଼ା ଘାଣ୍ଟି, ଇଏ ହେଉଛି ତାଙ୍କର ପ୍ରବୃତ୍ତିଗତ ଧର୍ମ। ସମସ୍ତଙ୍କର ପରିବାର ଅଛି, ସମସ୍ତେ ପରିବାର ଗଠନ କରନ୍ତି, ଆଉ ସମସ୍ତଙ୍କ ପାଖରେ ଶ୍ରଦ୍ଧା, ସ୍ନେହ, ପ୍ରୀତି ଅଛି। ଏ ଜୀବଧର୍ମର ଗୋଟିଏ ସଂଜ୍ଞା। ସୁଖ ଯେତେବେଳେ ତୃପ୍ତି 100 ଭାଗ ବଢ଼ିଯାଏ ବା ଗୋଟେ ମନୁଷ୍ୟର ଜୀବଦଶା 100 ବର୍ଷ, 100 ବର୍ଷ ପାଇଁ ତା ପାଖରେ ଖାଇବା ପିଇବା ଶୋଇବା ରହିବା ଯଦି ରହିଗଲା, ଅଟୋମେଟିକ୍ ଜନସାଧାରଣ କହନ୍ତି ଯାଉ ସେ ସୁଖରେ ଅଛି। ମାନବମାନେ 60 ଭାଗ ସତ୍ୟ ଜାଣନ୍ତି। ସେ ଯେଉଁ 60 ଭାଗ, ନିଜସ୍ୱ ଯେଉଁ 20 ଭାଗ, ସେ ହେଉଛି ମାନସିକ ସତ୍ୟ। ମାନସିକ ସତ୍ୟ ଅନାସକ୍ତ, ତାର ହେଉଛି କର୍ମ ହେଉଛି ଅନାସକ୍ତ କର୍ମ। ସଂଯମ ଦ୍ୱାରା ହସି ହସେଇବା ତାର ହେଉଛି ଧର୍ମ। ପ୍ରତ୍ୟେକ ମନୁଷ୍ୟ ଯଦି ଏତିକି ନଥାବ ତାହେଲେ ତାକୁ ସାଥି ସାଥି ଲୋକ କହିବେ ଏଇଟା ଗୋଟେ ଅମଣିଷଟା। ସେ କି ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ଜୈନ ହଉ, ସେ ଯାହା ହଉ, ଗୋଟେ କାହାର ଦୁଃଖରେ ଯଦି ସେ ଦେଖିକିରି ହସିଲା, ତାକୁ ସାଥି ସାଥି ଲୋକେ ସାର୍ଟିଫିକେଟ୍ ଦେଇଦେବେ, ତାକୁ କେହି ଅସୁବିଧା ଟାଇମ୍ ଲାଗିବନି। ଆଉ ସତ୍ସଙ୍ଗ ଗଠନ ସେ ଜାଣେ, ତାକୁ ଆନନ୍ଦ ଇଏ ହେଉଛି ନା ଦେବତାମାନେ ଜାଣନ୍ତି। ଦେବ ଅର୍ଥ ଏହା, ଆମେ ଋଷି ଦେବ ଭବ, ବ୍ରାହ୍ମଣ ଦେବ ଭବ, ଏଇ ଅର୍ଥରେ ଆମେ ୟୁଜ୍ କରୁଛୁ, ଯେ କି 80 ଭାଗ ସତ୍ୟ ସେ ଜାଣେ ବା ନିଜସ୍ୱ ହେଉଛି 20 ଭାଗ, ସେ ହେଉଛି ଆତ୍ମିକ ସତ୍ୟ।
ଦାନବକୁ ମାନବ ଏବଂ ମାନବ ଭିତରେ ଦେବତ୍ୱର ପ୍ରକାଶ କରିବା ପାଇଁ ଯେଉଁ ଈଶ୍ୱରୀୟ ଆରାଧନା, ଈଶ୍ୱରୀୟ ଉପାସନାର ଆବଶ୍ୟକତା ରହିଛି, ସେଥିରେ ଆଦିଦେବ ସୂର୍ଯ୍ୟଙ୍କର ବିଶେଷ ପ୍ରଭାବ ରହିଛି ଏବଂ ସୂର୍ଯ୍ୟଙ୍କୁ ଆରାଧନା କରି ଆମେ ଏ ଦିବ୍ୟ ଶକ୍ତିର ସ୍ଫୁରଣ କରିପାରିବା ଏବଂ ଆମ ଭିତରେ ଦେବତ୍ୱର ପ୍ରକାଶ ମଧ୍ୟ କରିପାରିବା। ଏଇଠି ମହାଭାଗ ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ ଏବଂ ଆମେ ଆଲୋଚନା ଯାହା କରୁଥିଲେ, ସୂର୍ଯ୍ୟଦେବଙ୍କର ପ୍ରଭାବ ସବୁ ସମୟରେ ରହିଛି ଏବଂ ସବୁଠାରୁ ବଡ଼ କଥା, ଗୋଟେ ବିଜ୍ଞାନ ଦୃଷ୍ଟିଭଙ୍ଗୀରେ ଆମେ ଦେଖିଲେ ସୂର୍ଯ୍ୟ ସବୁ ଯେହେତୁ ସେ ସର୍ବବ୍ୟାପୀ, ସବୁ ବସ୍ତୁ ଉପରେ, ସବୁ ପଦାର୍ଥ ଉପରେ ତାଙ୍କର ପ୍ରଭାବ ରହିଛି, ତାଙ୍କର ସେଇ କିରଣ ମଧ୍ୟ ପଡ଼ିଥାଏ। କିନ୍ତୁ ଯାହା କୁହାଯାଏ ସିଏ ସବୁ ସେଇ ଆତପ, ସୂର୍ଯ୍ୟଙ୍କର ଆତପ ବା ସୂର୍ଯ୍ୟଙ୍କର ତାପ ବା ସୂର୍ଯ୍ୟଙ୍କର କିରଣ ଚତୁର୍ଦିଗରେ ବିଚ୍ଛୁରିତ ହେଲେ ମଧ୍ୟ ସେ ଭଲଟାକୁ ହିଁ ଗ୍ରହଣ କରନ୍ତି ଏବଂ ଖରାପକୁ ସେ ଗ୍ରହଣ କରନ୍ତି ନାହିଁ। ଏହା କିଭଳି ଗୋଟେ ସାଙ୍କେତିକ ଭାବରେ ଆମର ସାମାଜିକ ଜୀବନକୁ ବିଶେଷ ଭାବରେ ପ୍ରଚୋଦିତ କରିବ ଏକ ସଠିକ୍ ଧାରାରେ ଆମେ ଜୀବନକୁ ଅତିବାହିତ କରିବା ପାଇଁ?
ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ ଏବଂ ତାଙ୍କର ସବୁଠୁ ବଡ଼ ଗୁଣ ହେଉଛି ସମଭାବପନ୍ନ। ସମସ୍ତଙ୍କ ଉପରେ ସମାନ ଭାବରେ ସେ ଆକୃଷ୍ଟ ଅଛନ୍ତି ଏବଂ ସମସ୍ତଙ୍କୁ ସମଭାବରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି ବା ଜୀବନୀ ଶକ୍ତି ସମସ୍ତଙ୍କୁ ସମ ରୂପରେ ସେ ପ୍ରଦାନ କରୁଛନ୍ତି, ଯିଏ ତାଙ୍କର ପୂଜା ଅର୍ଚ୍ଚନା କରୁ ବା ପୂଜା ଅର୍ଚ୍ଚନା ନ କରୁ। ଏ ଯେଉଁ ସାମଞ୍ଜସ୍ୟ ଅଛି ବା କାହିଁକି ଆମେ ସୂର୍ଯ୍ୟ ଦେବତାଙ୍କୁ ଏତେ ମହତ୍ତ୍ୱ ଦେଉଛେ, ଆମେ ଏ କ୍ଷେତ୍ରକୁ ଏ ଶରୀର ସହିତ ତୁଳନା କରି ଗୋଟେ ତୁଳନାତ୍ମକ ଯଦି ଆମେ ଆଲୋଚନା କରୁ, ତାହେଲେ ଆମକୁ ସରଳ ଏବଂ ସହଜ ହେବ ବୁଝିବା ପାଇଁ। ଅର୍କକ୍ଷେତ୍ର ଯାହା ଆମେ କହିଲେ ସବୁ ରସାୟନକୁ ଗ୍ରହଣ କରୁଥିବା କ୍ଷେତ୍ର ହେଉଛି ଅର୍କକ୍ଷେତ୍ର ଏବଂ ସୂର୍ଯ୍ୟ ଦେବତା ହେଉଛନ୍ତି ତା'ର ମାଧ୍ୟମ। ଯାହା ସରଳ ଉକ୍ତି ଭାଗବତର, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତ ଏଇ ଯେଉଁ ବ୍ରହ୍ମାଣ୍ଡ କଥା ଆମେ ଚର୍ଚ୍ଚା କରୁଛେ ବା ଅର୍କକ୍ଷେତ୍ରକୁ ନେଇ ଚର୍ଚ୍ଚା କରୁଛେ, ଏ ଗୋଟେ ବ୍ରହ୍ମାଣ୍ଡର କଥା। ଏ ପିଣ୍ଡରେ ମଧ୍ୟ ସମଭାବରେ ସେଇ ପ୍ରକ୍ରିୟା ଚାଲୁ ରହିଛି। କେମିତି ନା ଏଇ ଯେଉଁ କ୍ଷେତ୍ର, ଏ ଶରୀର ରୂପକ ଯେଉଁ କ୍ଷେତ୍ର, ଇଏ ମଧ୍ୟ ଅର୍କକ୍ଷେତ୍ର ବା ଏ ଶରୀର ସମ୍ପୂର୍ଣ୍ଣ ରସାୟନ ଦ୍ୱାରା କବଳିତ, ଯାହାକୁ ଆହୁରି ସରଳରେ ହନୁମାନ ଚାଳିଶାରେ ପ୍ରମାଣ କଲେ, ରାମ ରସାୟନ ତୁମରେ ପାଶା। ଯେ ରାମ କ'ଣ ଗୋଟେ ରସାୟନ। ଯଦି ଦେବତା ରସାୟନ, ଏଠି ଯେତେ ଜୀବ ଅଛନ୍ତି ସମସ୍ତେ ଗୋଟେ ରସାୟନ ବନ୍ଧନ, ସମସ୍ତେ ଗୋଟେ ରସାୟନକୁ ନେଇକି ସୃଷ୍ଟି। ଏବଂ ସେ ରସାୟନ ଯେଉଁ ସୃଷ୍ଟି ହେଉଛି, ଯେଉଁ ନିର୍ଗତ ହେଉଛି, ତାକୁ କରୁଛି କିଏ ନା ଆମ ଶରୀର ଭିତରେ ଗୋଟେ ନାଡ଼ି ଅଛି। ଏଠି ଆମେ ଟିକେ ଯୋଗଶାସ୍ତ୍ରକୁ ଆଣିବା ବା ଯୋଗଶାସ୍ତ୍ର କଥା ଚର୍ଚ୍ଚା କରିବା। ଏ ମସ୍ତିଷ୍କରେ ଯେଉଁ ରସାୟନ ସୃଷ୍ଟି ହେଉଛି, ସେ ରସାୟନକୁ ନେଇ ଏ ଶରୀର ହୃଷ୍ଟପୃଷ୍ଟ ରହୁଛି, ସୁସ୍ଥ ରହୁଛି, ସଜୀବ ରହୁଛି। ଯେଉଁଦିନ ରସାୟନ କ୍ଷରଣ ବନ୍ଦ ହେଇଯିବ, ସେଦିନ ଏ ଶରୀର ନିର୍ଜୀବ ହେଇଯିବ। ତେଣୁ ଜୀବନୀ ଶକ୍ତି ପ୍ରଦାନ କରୁଛି ରସାୟନ।
ଏବଂ ସେ ରସାୟନ ଆମେ ପାଉଛୁ କେଉଁଠୁ ନା ସୂର୍ଯ୍ୟ ଦେବତାଙ୍କଠୁ। ତାର ପ୍ରମାଣ, ଶରୀର ଭିତରେ ଦୁଇଟି ମୁଖ୍ୟ ନାଡ଼ି ଅଛି, ଯାହାକୁ ଆମେ କହିଲେ ସୂର୍ଯ୍ୟ ନାଡ଼ି ଏବଂ ଚନ୍ଦ୍ର ନାଡ଼ି। ଚନ୍ଦ୍ର ନାଡ଼ିକୁ କାହିଁକି ଏତେ ମୁଖ୍ୟ ତ ଆମେ ଏତେ ଚର୍ଚ୍ଚାକୁ ଆଣୁନେ? କାରଣ ଆମେ ଜାଣୁଛେ ଯେ ଚନ୍ଦ୍ର ଛାୟା ଗ୍ରହ। ତେଣୁ ଯଦି ସୂର୍ଯ୍ୟ ନାଡ଼ି ଦୃଢ଼ ହୁଅନ୍ତି ବା ସଶକ୍ତ ରୁହନ୍ତି, ତାହେଲେ ଚନ୍ଦ୍ର ନାଡ଼ି ବି ସଶକ୍ତ ରହିବେ। ତେଣୁ ଏ ଯେଉଁ ସୂର୍ଯ୍ୟ ନାଡ଼ି ପାଇଁ ଆମେ ସୂର୍ଯ୍ୟ ସାଧନା କରୁଛେ, ବା ଯେଉଁ ନାଡ଼ିରେ ସୂର୍ଯ୍ୟଙ୍କର ଅବସ୍ଥିତି ଅଛି, ସେ ନାଡ଼ି ଦ୍ୱାରା ପ୍ରବାହିତ ପବନ ଆମ ଶରୀର ଭିତରେ ବିଭିନ୍ନ ରସାୟନ ସୃଷ୍ଟି କରେ, ଯେଉଁ ରସାୟନ ଆମକୁ ଜୀବନ ପ୍ରଦାନ କରିଥାଏ। ଏ ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି, ସମସ୍ତଙ୍କୁ ସଜୀବ ରଖିବା ପାଇଁ, ସେମାନଙ୍କ ଭିତରେ ଜୀବନ ଶକ୍ତି ପ୍ରଦାନ କରିବା ପାଇଁ ଏ ଅର୍କକ୍ଷେତ୍ରର ସୃଷ୍ଟି। ଯେଉଁ କ୍ଷେତ୍ରରେ ଅର୍କ ବା ଅମୃତର ବର୍ଷା ହେଉଛି, ରସାୟନର ବର୍ଷା ହେଉଛି, ଏବଂ ସେ ରସାୟନ ବର୍ଷା କରୁଥିବା ଦେବତା ହେଉଛନ୍ତି ସ୍ୱୟଂ ସୂର୍ଯ୍ୟନାରାୟଣ, ବା ଯେଉଁ କ୍ଷେତ୍ରରେ ପ୍ରବେଶ କଲେ ଆମର ସୂର୍ଯ୍ୟନାଡ଼ୀ ସ୍ୱୟଂ ଭାବରେ ଯାହା ସଶକ୍ତ ହୋଇଯାଏ ବା ଯାହା କାର୍ଯ୍ୟ ନିର୍ବାହ କରିବାର କ୍ଷମତା ବୃଦ୍ଧି ପାଇଯାଏ, ସେ କ୍ଷେତ୍ର ହେଉଛି ଅର୍କକ୍ଷେତ୍ର। ଯେଉଁଥିପାଇଁ ଆମେ ସୂର୍ଯ୍ୟ ଦେବତାଙ୍କର ଯେଉଁ ପୂଜା ଅର୍ଚ୍ଚନା କରୁଛେ, ଯେହେତୁ ସେ ଜୀବନୀ ଶକ୍ତି ପ୍ରଦାନ କରୁଥିବା ଦେବତା ଏବଂ ସମଭାବାପନ୍ନ, ସେଥିପାଇଁ ତାଙ୍କୁ ଆମେ ପୂଜା କରୁଛେ, ଆରାଧନା କରୁଛେ ବା ତାଙ୍କର ସ୍ତୁତିଗାନ କରୁଛେ। ଯେ ଆମେ କେବଳ ବର୍ତ୍ତମାନ ବିଜ୍ଞାନ ଯୁଗରେ ଆମେ କହୁଛେ ବାୟୁ ପ୍ରଦୂଷିତ ହେଇଗଲା, ଆକାଶ ପ୍ରଦୂଷିତ ହେଇଗଲା, ଜଳ ପ୍ରଦୂଷିତ ହେଇଗଲା, ତେଣୁ ତାକୁ ଆମେ ଶୋଧନ କରିବାରେ ବ୍ୟସ୍ତ। କିନ୍ତୁ ସେ ଶୋଧନ କରିବାର ଶକ୍ତି ଯାହା ପାଖରେ ଅଛି ପ୍ରାକୃତିକ ଭାବରେ, ସେ ହେଉଛନ୍ତି ସୂର୍ଯ୍ୟ ଦେବତା। ତେଣୁ ଇଏ ଧର୍ମ ଯେତେବେଳେ ଗ୍ଲାନି ହେବ, ସେତେବେଳେ ଭଗବାନ ଆସିବେ ବୋଲି ଦୃଢ଼ୋକ୍ତି ଦେଇଛନ୍ତି। ତେଣୁ ଆମେ କ'ଣ ଭାବୁଛେ ଯେ ପାପୀମାନଙ୍କର ସଂଖ୍ୟା ବଢ଼ିବ। ସେ କହିଲେ ଧର୍ମ ଧାରୟତେ ଇତି ଧର୍ମ। ଏ ପଞ୍ଚତତ୍ତ୍ୱ ଯେତେବେଳେ ପ୍ରଦୂଷିତ ହେବ, ଏ ପଞ୍ଚତତ୍ତ୍ୱରେ ଯେତେବେଳେ ଗ୍ଲାନି ଆସିବ, ସେତେବେଳେ ଭଗବାନଙ୍କୁ ଆସିବାକୁ ପଡ଼ିବ। କ'ଣ ପାଇଁ ନା ଆକୁ ଶୋଧନ କରିବା ପାଇଁ। ଏବଂ କିଏ କହିଛନ୍ତି? ସ୍ୱୟଂ ନାରାୟଣଙ୍କର ଦୃଢ଼ୋକ୍ତି କୃଷ୍ଣ ରୂପରେ। ଏବଂ ଆମେ ଏଠି ସମ୍ବୋଧନ କରୁଛେ ଆଦିତ୍ୟ ନାରାୟଣ। ତେଣୁ ନାରାୟଣଙ୍କର ଅଦ୍ୱିତୀୟ ରୂପ ହେଉଛନ୍ତି ସୂର୍ଯ୍ୟ ଦେବତା। ତେଣୁ ବର୍ତ୍ତମାନ ଯୁଗରେ ସତ୍ୟ ବା ଗୋଟେ ସୁସ୍ଥ ବାତାବରଣକୁ ଆମକୁ ଅବତରଣ କରିବା ପାଇଁ ସୂର୍ଯ୍ୟଙ୍କର ଉପାସନା ଏକାନ୍ତ ଆବଶ୍ୟକ ଏବଂ ଜୀବନ ଥିବା ଭିତରେ ନିହାତି ଅର୍କକ୍ଷେତ୍ର ଭ୍ରମଣ କରିବାର ଆବଶ୍ୟକତା ଅଛି।
ଆଦିତ୍ୟ ମହାରାଜ ଆମ ସହିତ ରହିଛନ୍ତି। ଆମେ ଦେଖୁ ଯେ କିଭଳି ଭାବରେ ଆଦିତ୍ୟ ନାରାୟଣ ବୋଲି ଆମେ ସମ୍ବୋଧନ କରୁ, ଯାହା ଶ୍ରୀସନ୍ଥ ମହାଭାଗ ଆମକୁ ଏଲେ ସୂଚିତ କରୁଥିଲେ, ଏବଂ ନାରାୟଣଙ୍କର ଏକ ଅଦ୍ୱିତୀୟ ପ୍ରକାଶ ହେଉଛନ୍ତି ନିଜେ ସୂର୍ଯ୍ୟ ଦେବତା। କିଭଳି ଭାବରେ ଏ ପ୍ରସଙ୍ଗକୁ, ଏ କଥାକୁ ଆପଣ ବିଶେଷ ଭାବରେ ପ୍ରମାଣିତ କରିବେ ଏବଂ ଆମ ପୁରାଣର ଭିତ୍ତିରେ ଆମର ଧର୍ମଧାରଣା ଭିତରେ ଏ କଥାର ଗୁରୁତ୍ୱ ସବୁବେଳେ ରହିଆସିଛି, ସେହି ପ୍ରସଙ୍ଗକୁ ନେଇ ଆମେ କିଭଳି କହିବା ଯେ ସେ ମଧ୍ୟ ହେଉଛନ୍ତି ନାରାୟଣଙ୍କର ଆଉ ଏକ ପ୍ରକାଶ?
ନାରା ଶବ୍ଦ ହେଉଛି ଜଳ ବା ଜୀବନ। ଯିଏ ଜୀବଙ୍କୁ ଉଦ୍ଧାର କରେ ସେ ନାରାୟଣ। ତେଣୁ ଏଇ ଯେଉଁ ନାରାୟଣ ଆମକୁ ଯେଉଁ ତତ୍ତ୍ୱ ଦେଇଛନ୍ତି, ନିରାକାରଙ୍କଟା ଯେଉଁ ଭାଗବତ ଗୀତାର ତତ୍ତ୍ୱ ଆଣି ଆମକୁ ବାଣ୍ଟିଛନ୍ତି ନିଜର ପୁତ୍ର ବୈବସ୍ୱତ ମନୁଙ୍କ ମାଧ୍ୟମରେ, ସେ କହୁଛନ୍ତି ଯେ ଏ ସଂସାରରେ ତୁମେ ତୃପ୍ତି, ସୁଖ, ଶାନ୍ତି, ଆନନ୍ଦ ଲାଭ କରିବାକୁ ହେଲେ ଏହା ସମ୍ଭବ ହୋଇଥାଏ ଗୁରୁଙ୍କ ଠାରୁ ପ୍ରାପ୍ତ ବା ଏଇ ଯେଉଁ ଶାସ୍ତ୍ରଗତ ଜ୍ଞାନ ଲାଭ କଲେ ତା ଦ୍ୱାରା ଆପଣ ପାଇପାରିବେ। ପ୍ରକୃତି ସହିତ ପରିବେଶର ସଂଯୋଗରୁ ସୃଷ୍ଟି ହୁଏ ଚମକ, ଚମକ ଦିଏ ଶିହରଣ, ଶିହରଣ ଦିଏ ଲକ୍ଷ୍ୟ, ଲକ୍ଷ୍ୟ ଦିଏ ଶ୍ରଦ୍ଧା, ଶ୍ରଦ୍ଧା ଦିଏ ଲୟ, ଲୟ ଦିଏ ପ୍ରବୃତ୍ତି, ପ୍ରବୃତ୍ତି ଦିଏ ଚିନ୍ତା, ଚିନ୍ତା ଦିଏ ଚେତନା, ଚେତନା ଦିଏ ମନ, ମନ ଦିଏ ବୁଦ୍ଧି, ବୁଦ୍ଧି ଦିଏ କର୍ମ, କର୍ମର ଫଳପ୍ରାପ୍ତି ଲାଗି ପ୍ରଶ୍ନ ପଚାରେ ଶିଷ୍ୟ, ଗୁରୁ ଦିଏ କର୍ମଯୋଗ। ଶିଷ୍ୟର ଧର୍ମ ପ୍ରଶ୍ନ ପଚାରିବା, ପ୍ରଶ୍ନର ଉତ୍ତର ଦିଅନ୍ତି ଗୁରୁ, ଗୁରୁ ଦିଅନ୍ତି ଯୋଗ, ଯୋଗ ଦିଏ ଧ୍ୟାନ, ଧ୍ୟାନ ଦିଏ ଜ୍ଞାନ, ଜ୍ଞାନ ଦିଏ ବିଜ୍ଞାନ, ବିଜ୍ଞାନ ଦିଏ ବିବେକ, ବିବେକ ଦିଏ ସତ୍ୟ, ସତ୍ୟ ଦିଏ ବିଶ୍ୱାସ, ବିଶ୍ୱାସ ଦିଏ ମିତ୍ର, ମିତ୍ର ଦିଏ ସଂଘ। ତେଣୁ ଯୋଗ ଏବଂ ଧ୍ୟାନ ପ୍ରତ୍ୟେକ ଲୋକର ଆବଶ୍ୟକତା ଅଛି ଏବଂ ତାହାର ପର୍ଯ୍ୟାୟକ୍ରମେ ଆପଣ ଶାସ୍ତ୍ର ପାଠ କରିବେ ଏବଂ ଗୁରୁମୁଖୀ ହେବାକୁ ପଡ଼ିବ। ଯୋଗ ଧ୍ୟାନକୁ ଯିବାକୁ ହେଲେ, କର୍ମ ସନ୍ନ୍ୟାସ ଯୋଗକୁ ଗଲାକୁ ହେଲେ ଗୁଣାତ୍ରୟ ବିଭାଗ ଯୋଗ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ନବମ ଶ୍ଲୋକକୁ ସମ୍ପୂର୍ଣ୍ଣ ରୂପେ ପାଠ କରି ଗୁରୁମୁଖୀ ହୋଇ ତାକୁ ଯଦି ଗ୍ରହଣ କରିବେ, ତେବେ ତାହେଲେ ଅଟୋମେଟିକ୍ ଆପଣ ଯାଇପାରିବେ କର୍ମସନ୍ନ୍ୟାସ ଯୋଗକୁ। ଏବଂ କର୍ମସନ୍ନ୍ୟାସ ଯୋଗକୁ ଗଲେ ସୂର୍ଯ୍ୟଙ୍କୁ ପାଇବା ପାଇଁକି ସୁଗମ ହେଇଯିବ ଏବଂ ସୂର୍ଯ୍ୟଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କୁ ମିଳିଯିବ। ଯାହାକି ପ୍ରଥମତଃ ସୂର୍ଯ୍ୟଙ୍କୁ ଆଶୀର୍ବାଦ ପାଇଁକି ଯେଉଁମାନେ ଧ୍ୟାନ ଧାରଣା ସମାଧିରେ ଥାଆନ୍ତି ବା ନିର୍ବିକଳ୍ପ ସମାଧିରେ ଥାଆନ୍ତି, ସେମାନଙ୍କୁ ପ୍ରଥମତଃ ସ୍ପର୍ଶ ବିଦ୍ୟା ମିଳିଥାଏ।
ତେବେ ଯାହା ଆପଣ ବିସ୍ତୃତ ଭାବରେ ବର୍ଣ୍ଣନା କରୁଥିଲେ, ବିଭିନ୍ନ ମହାପୁରୁଷମାନେ, ମହାମାନବମାନେ ଆସିଛନ୍ତି ଅର୍କକ୍ଷେତ୍ରକୁ ଏବଂ ଅର୍କକ୍ଷେତ୍ରରେ ସେମାନେ ସୂର୍ଯ୍ୟଦେବଙ୍କର ପ୍ରଭାବରେ ହୋଇଛନ୍ତି ପ୍ରଭାବିତ ଏବଂ ସେମାନଙ୍କ ଭିତରେ ଯେଉଁ ବିଭିନ୍ନ ଐଶୀ କଳା, ଈଶ୍ୱର ଦତ୍ତ ପ୍ରତିଭା ଯାହା ତାଙ୍କର ସେଇ ଆଶ୍ଚର୍ଯ୍ୟ କରିଛି ଏବଂ ତଦାନୀନ୍ତନ ଜୀବନକୁ ବିଶେଷ ଭାବରେ ପ୍ରଭାବିତ କରିଛି, ଜୀବନକୁ ନିରାମୟ କରିଛି ଏବଂ ସମସ୍ତଙ୍କୁ ଦୁରାରୋଗ୍ୟ ବ୍ୟାଧିରୁ ମଧ୍ୟ ମୁକ୍ତ କରିଛି। ଏହି କଥାକୁ ଆମେ ଗ୍ରହଣ କରି ଅନ୍ତତଃ ପକ୍ଷେ ଏହି ଉପସଂହାରରେ ଉପନୀତ ହେବା। ଜୀବଦଶା ମଧ୍ୟରେ ଆମେ ଅର୍କକ୍ଷେତ୍ର ନିଶ୍ଚିତ ଭ୍ରମଣ କରିବା ଏବଂ ସେଇ ସୂର୍ଯ୍ୟ ପରିମଣ୍ଡଳ, ସେ ଆଦିତ୍ୟ ନାରାୟଣଙ୍କ ପରିମଣ୍ଡଳ ଭିତରେ ଆମେ ଏହାର ସତ୍ୟତାକୁ ଉପଲବ୍ଧି କରିବା ଏବଂ ଉପଲବ୍ଧି କରି ତାଙ୍କରି ଚରଣରେ ଆଶ୍ରିତ ହେବା। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମର ଏ ଆଲୋଚନା ଭିତରୁ ଆମେ ମେଲାଣି ନେବା ଏବଂ ଆଗାମୀ ଅଧ୍ୟାୟରେ ଆଉ କିଛି ଅର୍କକ୍ଷେତ୍ର ପରିକ୍ରମା ଅନ୍ତର୍ଗତ ବିବିଧ ପ୍ରସଙ୍ଗକୁ ଆଣି ଆମେ ବରେଣ୍ୟ ଆଲୋଚକଙ୍କ ଦ୍ୱାରା ଅବଗାହିତ ହେବା, ଜ୍ଞାନର ଆଲୋକର ବିଭାରେ ଆମେ ଉଦ୍ଭାସିତ ହେବା। ନେବା ମେଲାଣି। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ